My channel. ମୁଁ ଆଜି ବନେଇବି ଭେଣ୍ଡି, ସାରୁ, ଆଳୁ, ବଢ଼ି, ଟମାଟୋ ତରକାରୀ। ତ ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଭାବେ ଜଣାଇବେ। ତ ଚାଲନ୍ତୁ, ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ ସାରୁ, ଟମାଟୋ, ଆଳୁ, ଭେଣ୍ଡି ନେଇଯାଇଛି। ତ ଦେଖନ୍ତୁ, ଏଠି ଲଙ୍କାଗୁଣ୍ଡ ନେଇଛି, ଜିରା ନେଇଛି, ସ୍ଵାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଏଠି ସୋରିଷ ନେଇଛି, ତେଲ ନେଇଛି, କିଛି ବଢ଼ି ଏମିତି ମୁଁ ଭଜା ବଢ଼ି ନେଇଛି, ଆଉ ଏଠି 5 ଫୁଟଣ ନେଇଛି। ଏଠି ଗୋଟେ ରସୁଣକୁ ଏମିତି ଛଡ଼େଇକି ନେଇଯାଇଛି। ଏବେ ଦେଖନ୍ତୁ, କଡ଼େଇ ଗରମ କରିଦେଇଛି, ସେଥିରେ ମୁଁ କିଛି ତେଲ ପକାଇଛି। ଏବେ ଯେଉଁ ଭେଣ୍ଡି ମୁଁ ରଖିଥିଲି, ତାକୁ ଏଥିରେ ପକାଇକି ହାଲକା ଫ୍ରାଏ କରିନେବି, କାହିଁକିନା ଡାଇରେକ୍ଟ ଭେଣ୍ଡି ତରକାରୀ କଲେ ତରକାରୀ ଲାଳୁଆ ହେଇଥାଏ। ତ ହାଲକା ମୁଁ ଆକୁ କିଛି ଲୁଣ ପକାଇକି ଫ୍ରାଏ କରିନେବି। ଏଇଠି ଦେଖନ୍ତୁ, ମୁଁ ଯେଉଁ ମସଲା ପାଇଁ ରଖିଥିଲି, ଏବେ ଆମେ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଦେଖନ୍ତୁ, ରସୁଣ ପକାଇ ଦେଇଛି, 1 ସ୍ପୁନ୍ ଜିରା ପକାଇଲି, ଏଇଥିରେ 1.5 ସ୍ପୁନ୍ ସୋରିଷ ପକାଇବି। ଆକୁ ମୁଁ ଭଲ ଭାବରେ ପେଷ୍ଟ ବନେଇ ନେବି। ଏଇଠି ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା, ଭେଣ୍ଡି ଯେଉଁ ମୁଁ ଫ୍ରାଏ କରୁଥିଲି, ସେଇଟା ଅଲରେଡ଼ି ଏବେ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ପ୍ଲେଟ୍କୁ କାଢ଼ି ନେଇଛି ଅଲରେଡ଼ି। ଦେଖନ୍ତୁ, କଢ଼େଇ ନେଇଯାଇଛି, ସେଇ କଢ଼େଇ ମୁଁ ନେଇଛି। ଏଥିରେ ମୁଁ ଆଉ କିଛି ତେଲ ପକାଇକି ଯେଉଁ ସାରୁ ଆଳୁ କାଟିକି ରଖିଥିଲି, ଆକୁ ବି ହାଲକା ଫ୍ରାଏ ମୁଁ କରିନେବି, କାହିଁକି ୟାର ପରିବାର କଞ୍ଚା ସ୍ମେଲଟା ବାହାରିଗଲେ ତରକାରୀ ଅଧିକ ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ଆଳୁ ଆଉ ସାରୁକୁ ମୁଁ ଟିକେ ହାଲକା ଫ୍ରାଏ କରିନେବି।
ଏଇଠି ଦେଖନ୍ତୁ, ଆଳୁ ଆଉ ସାରୁ ଆମର ହାଲକା ଫ୍ରାଏ ହେଇଗଲାଣି। ମୁଁ ଆକୁ ସେଇ ପ୍ଲେଟ୍କୁ ଏବେ କାଢ଼ି ନେବି ଆକୁ। ଏଇଠି ମୁଁ ସେଇ କଢ଼େଇରେ କିଛି ତେଲ ନେଇଯାଇଛି, ସେଥିରେ ମୁଁ କିଛି ଫୁଟଣ ଦେଲି। ଫୁଟଣ ଫୁଟିଲା ପରେ ମୁଁ ଗୋଟେ ପିଆଜକୁ ପୁରା ଟିକ୍ ଟିକ୍ କରି କାଟିକି ନେଇଥିଲି, ସେ ପିଆଜକୁ ମୁଁ ଏଥିରେ ଆଡ଼୍ କରିବି ଏବେ। ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଯେଉଁ ଫ୍ରାଏ କରିକି ରଖିଥିଲି ସାରୁ ଆଉ ଆଳୁ, ଏଥିରେ ଆକୁ ପକାଇବି। ଏବେ ମୁଁ ଯେଉଁ ସୋରିଷ ପେଷ୍ଟ ବନେଇଥିଲି, ଏବେ ତାକୁ ପକାଇବି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଆଗରୁ ମୁଁ ଲୁଣ ପକାଇଥିଲି, ଏଥିରେ ଲୁଣ ଦେଖିକି ପକାଇବେ। ତ ଆକୁ ଆମେ ଭଲ ଭାବରେ ଗୋଳେଇ ନେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିକି, ବେଶୀ ସମୟ ଫ୍ରାଏ କରିବେନି, କାହିଁକିନା ସୋରିଷ ପେଷ୍ଟ ପିତା ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଟମାଟୋ ରଖିଥିଲି, ଗୋଟା ଟମାଟୋ, ଆକୁ ମୁଁ ଏଥିରେ ପକାଇବି। ଏଥିରେ ମୁଁ କିଛି ପାଣି ଆଡ଼୍ କରିକି ଆକୁ ଫୁଟିବା ପାଇଁ ଛାଡ଼ି ନେବି। ୟା ଭିତରେ ବି ଟମାଟୋ ଆମର ସିଝିଯିବ। ଦେଖନ୍ତୁ, ଏବେ ପାଣି ମୁଁ ଦେଇଦେଲି। ଯେତିକି ପାଣି ଆପଣଙ୍କୁ ପସନ୍ଦ, ଝୋଳ ପସନ୍ଦ, ତ ଆପଣ ସେଇ ଅନୁସାରେ ପାଣି ଦେବେ। ଏବେ ଦେଖନ୍ତୁ, ଏଠି ଟମାଟୋଟି ଆମର ସିଝିଗଲାଣି। ମୁଁ ଆକୁ ଟିକେ ହାଲକା ପ୍ରେସ୍ କରିକି ଟମାଟୋକୁ ଟିକେ ଝୋଳ ସହିତ ମିକ୍ସ କରିନେଉଛି। ଏବେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଭେଣ୍ଡି, ଆକୁ ମୁଁ ସେଥିରେ ଏବେ ପକାଇବି। ଏବେ ଯେଉଁ ଭଜା ବଢ଼ି ମୁଁ ରଖିଥିଲି, ସେଇ ଭଜା ବଢ଼ିକୁ ଏଥିରେ ପକାଇକି ଆଉ କିଛି ସମୟ ଆକୁ ଘୋଡ଼େଇକି ଫୁଟେଇ ନେବି ଆକୁ। ଏବେ ଦେଖନ୍ତୁ, ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିକି ମୁଁ ଗୋଟେ ବାଉଲକୁ ଆକୁ ସର୍ଭ କରିବି।
ତ ଫ୍ରେଣ୍ଡସ୍, ଆଜିର ରେସିପି ତ ଆପଣମାନେ ସମସ୍ତେ ଦେଖିଲେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନେ କେମିତି କ'ଣ ବନାଉଛନ୍ତି ମୋତେ କହିବେ। ମୁଁ ତ ଏଇଭଳି ପ୍ରୋସେସ୍ରେ ବନେଇଲି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, thank you, love you.